ଚଳିତ ବର୍ଷ ମହାନଦୀରେ ବନ୍ୟା ଜଳରେ ପ୍ରଭାବିତ କୁଜଙ୍ଗ ବ୍ଲକର ଜିଲାନାସୀ ପଞ୍ଚାୟତରେ ସହାୟତାର ହାତ ବଢ଼ାଇଛି ମା ବୁଢ଼ୀସାରି ଫାଉଣ୍ଡେସନ। ପଞ୍ଚାୟତର ସାହାରାଡିଆ, ଜୟଶଙ୍ଖପୁର, ଜିଲାନାସୀ, ତେନ୍ତୁଳିଆ ଖମାର ପ୍ରଭୃତି ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ଏହି ଗ୍ରାମର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇଛି ମା ବୁଢ଼ୀସାରି ଫାଉଣ୍ଡେସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟରେ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ଫାଉଣ୍ଡେସନର କର୍ମକର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିଛନ୍ତି। ପାଣି ଯୋଗୁଁ ସେମାନେ ରୋଷେଇ କରି ଖାଇପାରୁନଥିବା ଭଳି ସେମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଯୋଗାଇ ଦିଆଯାଇଛି। ପ୍ରଥମ ଦିନରେ ଚାରୋଟି ଗ୍ରାମର ବନ୍ୟା ପ୍ରଭାବିତଙ୍କ ପରିବାରକୁ ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ ଯଦି ଖୁବ୍ଶୀଘ୍ର ପରିସ୍ଥିତିରେ ସୁଧାର ନ ଆସେ, ତେବେ ମା ବୁଢ଼ୀସାରି ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ମା ବୁଢ଼ୀସାରି ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ କିଛି ଲୋକଙ୍କୁ ଘର ଘର ପିଛା କିଛି ଲୋକଙ୍କୁ ଦିଆହେଇଛି। ଆମର ଇଏ ପଞ୍ଚାୟତରେ ବି ଆମର ଯିଏ ଅଛନ୍ତି, ବୁଢ଼ୀସାରି ଫାଉଣ୍ଡେସନ ଯିଏ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଇଏ ପଞ୍ଚାୟତରେ ଅଛନ୍ତି। ସିଏ ବି ଦେଖିଲେ ଯେ ଆମର ଇଏ ପଞ୍ଚାୟତରେ ବହୁତ ଲୋକ ପାଣି ଘେରରେ ଅଛନ୍ତି, ରୋଷେଇ କରିପାରୁନାହାନ୍ତି, ଖାଦ୍ୟ ଖାଇପାରୁନାହାନ୍ତି। ହଁ, ତାଙ୍କର ନିର୍ଦ୍ଦେଶ କ୍ରମେ ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ ଆଉ ଗୁଡ଼ ବହୁ 100ରୁ ଉର୍ଦ୍ଧ୍ୱ ଘରକୁ ଦିଆହେଇଛି। ଆ ପରେ ବି ଯଦି ବନ୍ୟା ବି ଆସେ, ତାପରେ ବି ରନ୍ଧା ଖାଦ୍ୟ ବି ଦିଆହେବ।
ଏଇ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଲୋକମାନେ ସବୁ ପାଣି ଘେରା ରହିଛନ୍ତି, ସେମାନଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛୁ। ଯଥା ସମ୍ଭବ ଆମେ ଏଇ ସାଧାରଣ ଗରିବ ଏଇ ଲୋକମାନଙ୍କୁ, ଏଇ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଏଇ ଶୁଖିଲା ଖାଦ୍ୟ ଦେବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ପଞ୍ଚାୟତରେ ପାଖାପାଖି ତ 3000ରୁ 4000 ଲୋକ ଏଠି ରହୁଛନ୍ତି। ତେଣୁ ଆମେ ଯଥା ସମ୍ଭବ ହେଇପାରୁଛି ଆମେ ଶୁଖିଲା ଖାଦ୍ୟ ଦେଇପାରୁଛୁ।
କିଛି ଲୋକ ରୋଷେଇ କରି ଖାଇପାରୁଛନ୍ତି, କିଛି ଲୋକ ଖାଇପାରୁନାହାନ୍ତିନି। ଏମିତି ବି ବହୁତ ଲୋକ ଅଛନ୍ତି, ଜନ୍ତୁ ଜନ୍ତାରେ ବି ସମ୍ମୁଖୀନ ହେଉଛି। ଯେହେତୁ ମୁଁ ଗାଁର ବୋହୂ, ପାଖାପାଖି ତ ଲୋକମାନଙ୍କ ପାଖରେ ବି ନିଜେ ବି ସେଇ ଜିନିଷଟାକୁ ଫିଲ୍ କରିଛି। ଆଜି ଆମର ଆଲୋଚନା ଭିତରେ ମୁଁ କହିଲି, ଯେହେତୁ ମୋ ଗାଁରେ ଜିଲ୍ଲାନିଶି ପଞ୍ଚାୟତରେ ବହୁତ ସାରା ଲୋକ ଜଳମଗ୍ନ ଭିତରେ ଅଛନ୍ତି, ଆଉ ସାଙ୍ଗେ ସାଙ୍ଗେ ମୋ ନିର୍ଦ୍ଦେଶ କ୍ରମେ ଆଜି ଆମର ଶୁଖିଲା ଜିନିଷ ଯେଉଁଗୁଡ଼ା ସବୁ ବଣ୍ଟନ କରାଯାଉଛି।
Bureau report, News Prime Odisha.